ଜଣେ ଦକ୍ଷ ଲୋକ, ଦକ୍ଷ ଶାସକ, ଓଡ଼ିଶାର ପ୍ରାୟ ସବୁ ବିଭାଗର ମନ୍ତ୍ରୀ ସେ ଥିଲେ। ହେଲ୍ଥ ଡିପାର୍ଟମେଣ୍ଟ ଥିଲାବେଳେ ହେଲ୍ଥର ଗୋଟେ ବିରାଟ ପରିବର୍ତ୍ତନ ସେ ଆଣିଥିଲେ। ପଞ୍ଚାୟତ ରାଜର ଗାଁ ଗହଳିର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କ ଦାନ ଅତୁଳନୀୟ। ଅତି ଭଦ୍ର ଲୋକ ଥିଲେ, ସାହିତ୍ୟିକ ଥିଲେ, ବଢ଼ିଆ ଡିବେଟ୍ ତାଙ୍କର, ପାର୍ଲିଆମେଣ୍ଟାରିଆନ। ଓଡ଼ିଶା ଆଜି ଜଣେ ବରପୁତ୍ରକୁ ହରାଇଛି। ଦାମ ଭାଇ ପାଇଁ ଆମେ ସମସ୍ତେ ମର୍ମାହତ। ଜଣେ ଉଚ୍ଚକୋଟୀର ନେତା ଓଡ଼ିଶାର ବିଦାୟ ନେଇଗଲେ, ଜଗନ୍ନାଥ ଜଲ୍ଦି ନେଇଗଲେ, ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ, ନାତି ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ରାଜନୀତିକ ବିରୋଧୀ ପରସ୍ପର ଥିଲେ, କିନ୍ତୁ ତା ଭିତରେ ବି କେମିତି ସମ୍ପର୍କ?
ନା, ଆମର ଘନିଷ୍ଠ ସମ୍ପର୍କ। ମୋର ସମସ୍ତଙ୍କ ସହିତ ପଡ଼େ। ମୋର ଯେତେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିଶ୍ୱନାଥ ଦାସ, ବିନାୟକ ଆଚାର୍ଯ୍ୟ, ଆମର ବିଜୁବାବୁ, ନନ୍ଦିନୀ ଦେବୀ, ଜାନକୀ ପଟ୍ଟନାୟକ, ଏ ନବୀନ ବାବୁ, ସମସ୍ତଙ୍କ ସହିତ ଘନିଷ୍ଠତା। ମୁଁ ଯେମିତି ଲୋକଙ୍କ ସହିତ ମିଶେ, ସେ ସେମିତି ମିଶନ୍ତି। ଏକଦମ ସ୍ପଷ୍ଟବାଦୀ। ବରଂ କାହାକୁ ତାଙ୍କ ଜୀବନରେ ଖାତିର ନଥିଲା। ଆମେ ତାକୁ, ମୁଁ ଜୀବନରେ କେତେ ଗୁଡ଼ିଏ ନେତାଙ୍କୁ ଭଲ ପାଏ, ତା ଭିତରେ ବିଜୁବାବୁ ଥିଲେ। ମୋର ପ୍ରଥମ ଗୁରୁ ହେଉଛନ୍ତି ହରେକୃଷ୍ଣ ମହତାବ, ତାପରେ ବିଜୁବାବୁ, ତାପରେ ନନ୍ଦିନୀ ଦେବୀ, ତାପରେ ଜାନକୀ ପଟ୍ଟନାୟକ। ଏ ସମସ୍ତଙ୍କ ସହ ଏଇନା ନବୀନ ପଟ୍ଟନାୟକ ଭଲ ସମ୍ପର୍କ। ତାଙ୍କଠୁ ଆମେ ଶିଖିଥିଲୁ ରାଜନୀତି ଅଲଗା, ଡେଭଲପମେଣ୍ଟ କାମରେ ମୁଁ କାହାକୁ ପଛେଇ ଦିଏନି, ସମସ୍ତଙ୍କ ପାଖକୁ ଯାଏ ଆଉ ସମସ୍ତେ ମଧ୍ୟ ଡେଭଲପମେଣ୍ଟ କାମରେ ସହଯୋଗ କରନ୍ତି। ଜଣେ ଆମର ଆଦର୍ଶ ଥିଲେ, ମୁଁ ତାଙ୍କୁ ଭଲ ପାଏ ଅତି। ଦାମଭାଇ, ପ୍ରଫୁଲ୍ଲ ଘଡ଼େଇ, ବିଶ୍ୱଭୂଷଣ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଏଇ ଯେଉଁ ଚାରିଜଣ ସିନିୟର, ତାଙ୍କ ପ୍ରତି ମୋର ରିଗାର୍ଡ ରହିଛି। କିନ୍ତୁ ଦାମ ଭାଇ ଚାଲିଗଲେ। କାଲି ମୁଁ ରାତିରେ ଯାଇଥିଲି, କାଲି ରାତିରେ ମୁଁ ଦେଖିଛି ସେ ଚାଲି ଯାଇଛନ୍ତି। ମୁଁ ଦେଖିକି ଆସିକି ବି ପ୍ରେସ୍ ଭାଇମାନଙ୍କୁ କହିଥିଲି, ମୁଁ କହିଲି ସେ ଆଉ ନାହାନ୍ତି, କିନ୍ତୁ ଡାକ୍ତର ଡିକ୍ଲେୟାର କରିବେ, ଆମେ କିଏ? ଯାହା ହଉ, ଆମେ ସମସ୍ତେ ମର୍ମାହତ, ଓଡ଼ିଶାର ଗୋଟେ ବରପୁତ୍ର ଚାଲିଗଲେ। ଧନ୍ୟବାଦ।
ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ ମଧ୍ୟ ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି, ଯେମିତି ଭାବରେ ଗୋଟେ ଯୁଗର ଅନ୍ତ ହେଲା ବୋଲି କୁହାଯାଉଛି। ଜଗତସିଂହପୁର ଜିଲ୍ଲାର ବିଶେଷ ଭାବରେ ଏରସମା, ପାରାଦୀପ, କୁଜଙ୍ଗ ନିର୍ବାଚନ ମଣ୍ଡଳୀରେ ଜଣେ ତୁଙ୍ଗ ନେତା, ଯିଏକି ଦୀର୍ଘ 7 ଥରର ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଏବଂ ଲୋକଙ୍କ ପାଖରେ ତାଙ୍କର କେତେ ଅଧିକ ଗ୍ରହଣୀୟତା ଥିଲା, ତାହା ଏଥିରୁ ହିଁ ସ୍ପଷ୍ଟ ହୋଇପାରିବ। 1977ରୁ ଦୀର୍ଘ 2019 ମସିହା ପର୍ଯ୍ୟନ୍ତ, 2019 ମସିହା ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ରାଜନୀତିରେ ଯେମିତି ଭାବରେ ନିଜର ସେ ଛାପ ଛାଡ଼ିଛନ୍ତି, ବିଜୁ ପଟ୍ଟନାୟକଙ୍କ ସମୟରୁ ବିଜେଡିର ନବୀନ ପଟ୍ଟନାୟକଙ୍କ ସମୟ ପର୍ଯ୍ୟନ୍ତ, ଏ ପୁରା ସମୟ ପର୍ଯ୍ୟନ୍ତ ଯେମିତି ଭାବରେ ସେ ଅଞ୍ଚଳରେ ତାଙ୍କର ପରାକାଷ୍ଠା ରହିଛି, ପତିଆରା ରହିଛି, ତାହାକୁ ସମସ୍ତେ ଦେଖିଛନ୍ତି। ଏବଂ ବିଶେଷ ଭାବରେ ଯେବେ କୁଜଙ୍ଗ ସମାବେଶରେ ଶେଷଥର ପାଇଁ ତାଙ୍କୁ ସେ ନଜରରେ ଆସିଥିଲେ, ସେତେବେଳେ ସେ ହ୍ୱିଲ୍ ଚେୟାରରେ ଆସିଥିଲେ ସମ୍ବିତ ରାଉତରାୟଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସେତେବେଳେ ବି ଲୋକଗ୍ରହଣୀୟତା କେତେ ଅଧିକ ଦାମ ରାଉତଙ୍କ ପାଇଁ ରହିଛି, ତାହା ଜଣାପଡ଼ିଯାଇଥିଲା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ବାସଭବନରୁ ବରିଷ୍ଠ ନେତା, ମନ୍ତ୍ରୀମାନେ ଧୀରେ ଧୀରେ ପହଞ୍ଚିବାରେ ଲାଗୁଛନ୍ତି। ସମସ୍ତେ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଶେଷ ସମ୍ମାନ ଜଣାଉଛନ୍ତି ଏହି ବରିଷ୍ଠ ରାଜନେତାଙ୍କ ପ୍ରତି, ଯିଏକି ସ୍ପଷ୍ଟବାଦୀ ଏବଂ ବିବାଦ ପୂର୍ଣ୍ଣ ନିଆରା ବ୍ୟକ୍ତିତ୍ୱ। ଏଇଥିପାଇଁ ଆମେ କହୁଛୁ, ବିବାଦ ଘେରରେ ସେ ସବୁବେଳେ ରହନ୍ତି। ନିଜର ବାକ୍ ସଂଯମତା ବଳରେ ବେଳେବେଳେ ଖସି ମଧ୍ୟ ଆସନ୍ତି ସେଥିରୁ, କିନ୍ତୁ 2018